ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ ପୁଣି ଏକ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା, ଯାହାକି ବଢ଼ିଲାନି ସ୍କୁଲ ଛୁଟି, ସ୍କୁଲ ସମୟରେ ପରିବର୍ତ୍ତନ, ସ୍କୁଲ ନ୍ୟୁଜ୍ ଓଡ଼ିଶା 2024। ଦେଖନ୍ତୁ, ଯାହା ସୂଚନା ରହିଛି I&PR department Odisha ତରଫରୁ ସ୍କୁଲ ଖୋଲିବା ନିଷ୍ପତ୍ତି ସମ୍ବନ୍ଧିତ ସୂଚନା। ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ସ୍କୁଲ ଖୋଲିବା ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଜିଲ୍ଲା ଭିତ୍ତିକ ସ୍କୁଲ ଛୁଟି ଘୋଷଣା ପ୍ରଦାନ କରାଯିବ। ଯେଉଁ ଜିଲ୍ଲାରେ ପାଣିପାଗ ବିଭାଗର ସୂଚନା ଅଛି କି ସେଠାରେ ଅସହ୍ୟ ତାପମାତ୍ରା ଅଛି, ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ, ସେହି ଜିଲ୍ଲାରେ କେବଳ ତାଙ୍କର ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିବେ ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ। ନହେଲେ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଆପଣଙ୍କର କେବଳ ସମୟରେ ପରିବର୍ତ୍ତନ ରଖାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ। କିମ୍ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ସମୟ ନିର୍ଘଟ ପରିବର୍ତ୍ତନ କରିବେ। ପ୍ରଥମ କଥା ହେଉଛି ସ୍କୁଲ ଛୁଟି ଘୋଷଣା କରିବେ ଯଦି ତାପମାତ୍ରା ଅଧିକା ଅଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ, ନହେଲେ ନର୍ମାଲି ସମୟ ନିର୍ଘଣ୍ଟ ପରିବର୍ତ୍ତନ କରାଯିବ। ତାହେଲେ ଆସନ୍ତୁ, ଯଦି ସ୍କୁଲ ସମୟରେ ପରିବର୍ତ୍ତନ ହେବ, ତାହେଲେ କେଉଁ ସମୟରେ ସ୍କୁଲ ଚାଲୁ ରହିବ? ଦେଖନ୍ତୁ, ଯାହା ସୂଚନା ରହିଛି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ, ଆପଣଙ୍କର ସ୍କୁଲ ସମୟରେ ପରିବର୍ତ୍ତନ କରାଯିବ। ଯଦି ସେଇ ଜିଲ୍ଲାରେ ପାଣିପାଗ ପରିସ୍ଥିତି ଠିକ୍ ଅଛି, ତାହେଲେ ସକାଳ ସ୍କୁଲ ହେବ ଏବଂ ଟାଇମ୍ ଦିଆହେଇଛି ଆପଣଙ୍କର ସକାଳ 6:30ରୁ 10:30 ପର୍ଯ୍ୟନ୍ତ। କିନ୍ତୁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲର ହସ୍ତଗତ ତଥ୍ୟ ଅନୁସାରେ ଯେଉଁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯିବ, 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରିବେ ଜିଲ୍ଲାପାଳ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇ ନାହିଁ। କେବଳ ସ୍କୁଲ ସମୟ ପରିବର୍ତ୍ତନ ଉପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ସମୟ ପଡ଼ିଲେ ନିର୍ଦ୍ଦିଷ୍ଟ ଜିଲ୍ଲାର ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିପାରିବେ। ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଥିଲା, ଆପଣମାନଙ୍କୁ ପ୍ରଦାନ କରାଗଲା। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।